ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ପାଠ ପଢ଼ିଥିଲେ। ତ ଆଜି କ୍ଲାସ୍ରେ ଆମେ କ'ଣ କରିବା ନା ସେଇ ଥିଓରିଟାକୁ ନେଇକରି କିଛି ପ୍ରଶ୍ନର ସମସ୍ୟାର ସମାଧାନ କରିବା ଏବଂ ଆଉ ଏ ଅନୁଶୀଳନଟି ଅଭ୍ୟାସଟି କାର୍ଯ୍ୟଟିକୁ ସାରିବା। ଠିକ୍ ଅଛି, ଆମେ କ'ଣ ପଢ଼ିଥିଲେ ନା ଯେକୌଣସି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମେ ଏଇଟାକୁ ପଢ଼ିଥିଲେ। ତ ଆମେ ଏଇ କ୍ଲାସ୍ରେ କ'ଣ କରିବା ନା ଏଇ ଥିଓରିଟିକୁ ନେଇକରି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତମ କ୍ଲାସ୍ର ସପ୍ତମ କ୍ଲାସ୍ର ଦେଖିବା, ଷ୍ଟାର୍ଟ କରିବା। ଠିକ୍ ଅଛି, ପ୍ରଥମ ପ୍ରଶ୍ନଟି ଦେଲା ତ୍ରିଭୁଜ ଏ ବି ସିରେ ମେଜରମେଣ୍ଟ ଏ କୋଣର ପରିମାଣ 70 ଡିଗ୍ରୀ, ବି କୋଣର ପରିମାଣ 45 ଡିଗ୍ରୀ ହେଲେ ସି କୋଣର ପରିମାଣ କେତେ? ପଚାରିଲା ଏଇ ପ୍ରଶ୍ନଟି। ଏଇ ପ୍ରଶ୍ନଟିର ସମାଧାନ ଆମେ କେମିତି କରିବା? ଆମେ ଜାଣିଛେ ଯେ ତିନୋଟି କୋଣ, ଏଇ ତ୍ରିଭୁଜଟା ଯଦି ଆମେ ଗୋଟେ ଅଙ୍କନ କରିବା, କ'ଣ ଏ ବି ସି ତ୍ରିଭୁଜ ଦେଇଛି, ଏ ବି ସି ତ୍ରିଭୁଜ ଦେଲା ନାଇଁ କି? ତ ଏ କୋଣର ପରିମାଣ କେତେ ଦେଇଛି? 70 ଡିଗ୍ରୀ। ବି କୋଣର ପରିମାଣ କେତେ ଦେଇଛି? 45 ଡିଗ୍ରୀ। ତାହେଲେ ଏ କୋଣଟିର ପରିମାଣ ଆମକୁ ପଚାରିଛି। ତ ଆମେ କ'ଣ କରିବା ନା ଦେଖ, ଏ ତିନିଟାକ ଜିନିଷ ମିଶିକିରି କେତେ ହେବ ନା 180 ହେଇଛି। ଏ ତିନିଟାକୁ କୋଣ ମିଶିକିରି 180 ହେଲା। ଯଦି ଆମେ ଏ ଦୁଇଟାକୁ ମିଶେଇ ଦେଇକିରି 180ରୁ ଫେଡ଼ିଦେବା ସେତିକି, ତାହେଲେ କେଉଁ କୋଣର ପରିମାଣ ବାହାରିବ? ସି କୋଣର ପରିମାଣ ବାହାରିବ ନାଇଁ କି? ଏବେ ସମସ୍ୟାର ସମାଧାନ କରିବା। ଠିକ୍ ଅଛି, ଦେଖ ଉତ୍ତରଟି କେମିତି କରିବା। ତାହେଲେ କେମିତି ଲେଖିବା? ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ ସମାନ କେତେ ଲେଖିଦେବା? 70 ଡିଗ୍ରୀ। ବି କୋଣର ପରିମାଣ ସମାନ 45 ଡିଗ୍ରୀ। ତାହେଲେ ଆମେ ଏ କୋଣକୁ ବି କୋଣକୁ ମିଶେଇ ଦେବା ଫାଷ୍ଟ, ତାପରେ 180ରୁ ଫେଡ଼ିବା। ତାହେଲେ ଏ କୋଣର ପରିମାଣ ଯୁକ୍ତ ବି କୋଣର ପରିମାଣ କେତେ ହେଲା ନା 70 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ କେତେ ହେଇଯାଉଛି? 5 0 5 7 4 11, ତାହେଲେ 115 ଡିଗ୍ରୀ। ତାହେଲେ ତିନିଟା କୋଣରୁ ଯେତେବେଳେ ଦୁଇଟା କୋଣର ପରିମାଣ ମିଶିକି 115 ଡିଗ୍ରୀ, ତାହେଲେ ଅନ୍ୟଟି କେମିତି ବାହାରିବ ନା ଆମେ କ'ଣ କରିବା ନା ସମୁଦାୟ ପରିମାଣ 180, 180ରୁ ଆମେ ଏ ଦୁଇଟାକୁ କ'ଣ କରିବା, ଦୁଇଟା କୋଣର ପରିମାଣ ଯେଉଁ 115 ହେଲା ତାକୁ ଯଦି ଆମେ ଫେଡ଼ିଦେବା ତାହେଲେ ଆମ ତୃତୀୟ କୋଣ ଅର୍ଥାତ୍ ସି କୋଣ ପରିମାଣଟି ବାହାରିବ। ଏବେ ଆମେ ସି କୋଣର ପରିମାଣ ବାହାର କରିବା କେମିତି ନା 180 କାରଣ କେଉଁ ଦୁଇ ଜଣଙ୍କର ମିଶାଣ ଫଳ, ଏଇ ଦୁଇ ଜଣଙ୍କ ମିଶାଣ ଫଳ, ତାହେଲେ ଏ କୋଣର ପରିମାଣ ଯୁକ୍ତ ବି କୋଣର ପରିମାଣ। ଏବେ ଠିକ୍ ହେଲା। ତ ଆମେ କ'ଣ କରିବା ନା 180 ଫେଡ଼ାଣ ଏ ଦୁଇ ଜଣ କୋଣର ପରିମାଣ ମିଶିକିରି କେତେ ନା 115 ଡିଗ୍ରୀ। 115 ଡିଗ୍ରୀ ଲେଖିଦେଲି, ଫେଡ଼ିଦେଲା କେତେ ହେବ? 10ରୁ ଏଠି 0 ଅଛି, 10 ହେଇଗଲା, 10ରୁ 5 ଗଲେ 5, ଏଠି ହେଲା 7, 7ରୁ 1 ଗଲେ 6, ତାହେଲେ 1ରୁ 1 ଗଲେ 0, 65 ଡିଗ୍ରୀ। ତାହେଲେ ଅତଏବ ଆମେ ପ୍ରଶ୍ନ ଆମକୁ କ'ଣ ପଚାରିଥିଲା? ସି କୋଣର ପରିମାଣ। ତାହେଲେ ସି କୋଣର ପରିମାଣ କେତେ ହେଲା? 65 ଡିଗ୍ରୀ। ବୁଝିହେଲା ନା ନାହିଁ ଏଇଟା? ତାପରେ ଦେଖିବା, ଲିଭଉଛି। ଏବେ ସେକେଣ୍ଡ ପ୍ରଶ୍ନଟି ମୁଁ ଲେଖିଦେଇଛି, ସେଇ ପ୍ରଶ୍ନଟିକୁ ଆମେ ପଢ଼ିବା। କ'ଣ ନା ପି କ୍ୟୁ ଆର୍ ତ୍ରିଭୁଜରେ PQR ତ୍ରିଭୁଜରେ ଆର୍ କୋଣ ଅପେକ୍ଷା କ୍ୟୁ କୋଣ 10 ଡିଗ୍ରୀ ଅଧିକ, କ୍ୟୁ କୋଣ ଠାରୁ ପି କୋଣଟି 10 ଡିଗ୍ରୀ ଅଧିକ ହେଲେ ତିନୋଟି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ତାହେଲେ ଏ ପ୍ରଶ୍ନରୁ ଜଣାପଡ଼ୁଛି ଯେ ଆର୍ କୋଣ ଅପେକ୍ଷା କ୍ୟୁ କୋଣ ଅଧିକ, ତାହେଲେ ଆର୍ କୋଣ ଠାରୁ କ୍ୟୁ କୋଣଟି ଅଧିକ। ତାପରେ ଏଉଠୁ କ୍ୟୁ କୋଣ ଠାରୁ ପି କୋଣଟି ଅଧିକ, ତାମାନେ କ୍ୟୁ କୋଣ ଠାରୁ ପି କୋଣଟି ଅଧିକ ହେବ ନା ନାଇଁ ଜଣାପଡ଼ୁଛି। ତାହେଲେ ଇଏ ଯେତିକି ହେବ ତାଠାରୁ 10 ଅଧିକ ହେଉଛି କ୍ୟୁ କୋଣ। ଇଏ ଯେତିକି ହେଲା ୟା ଠାରେ ଯଦି ଆମେ 10 ମିଶାଇଦେବା ଯେତିକି ଉତ୍ତର ବାହାରିବ ସିଏ ହେଉଛି ପି କୋଣ। ତାହେଲେ ସେଇ ପ୍ରଶ୍ନ ପଚାରିଲା କ'ଣ ନା ତିନି କୋଣର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମକୁ ପଚାରିଲା। ତାହେଲେ ଆମେ ଏହାକୁ କେମିତି ସମାଧାନ କରିବା? ତାହେଲେ ମନେ ରଖିବ ପିଲାମାନେ, ଯେତେବେଳେ ଆମେ ଏକ୍ସ ପକାଏ ସେତେବେଳେ ସବୁଠାରୁ ଛୋଟଟାକୁ ଆମେ ସବୁବେଳେ ଏକ୍ସ ନେବା, ଆମକୁ ସୁବିଧା ହେବ। ଯଦି ଆମେ ବଡ଼ଟାକୁ ଯଦି ଏକ୍ସ ନେବା ତାହେଲେ ଫେଡ଼ାଣ ଚିହ୍ନ ଆସିଯିବ, ଯେଉଁଟାକି ମାଇନସ୍ ଆସିଯିବ, ଆମକୁ ତକଲିଫ ହେବ। ତ ଛୋଟଟାକୁ ଆମେ ଯଦି ଏକ୍ସ ପକାଉଛେ ଏକ୍ସ ପ୍ଲସ୍ 10 ହେଇପାରିବ। ଏଇଟା ଆମକୁ ମିଶାଣ ସମସ୍ୟାର ସମାଧାନ କଲାବେଳେ ଯେତେବେଳେ ସମୀକରଣର ଆମର ପ୍ଲସ୍ କଲେ ଆମକୁ ଟିକେ ଭଲ ସୁବିଧା ହୁଏ। ଦେଖ ଆମେ ଏଠି ସମାଧାନଟି କରିବା କେମିତି ନା, ସବୁଠାରୁ ଛୋଟ କୋଣଟା ହେଲା ଆମର କାହାର? ଆର୍ କୋଣ। ମୁଁ ଏଇଠି ନେଇଗଲି, ମନେକର ଆର୍ କୋଣଟି ସମାନ ଏକ୍ସ ଡିଗ୍ରୀ। ତାହେଲେ କ୍ୟୁ କୋଣ କ'ଣ କରୁଛି ନା ଆର୍ କୋଣ ଠାରୁ 10 ଅଧିକା। ତାହେଲେ ତେବେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ପ୍ରଶ୍ନ ଅନୁସାରେ କ୍ୟୁ କୋଣଟି କେତେ ହେଇଯିବ? ତାହେଲେ ଆର୍ କୋଣ ଠାରୁ 10 ଡିଗ୍ରୀ ଅଧିକା। ତାହେଲେ ଆର୍ କୋଣରେ ଆମେ ଯଦି 10 ମିଶାଇ ଦେବା ତାହେଲେ କ'ଣ ହେଇଯିବ ନା କ୍ୟୁ କୋଣଟି ନିର୍ଣ୍ଣୟ ହେଇଯିବ। ସେମିତି କ୍ୟୁ କୋଣ ଠାରୁ ପି କୋଣଟି 10 ଡିଗ୍ରୀ ଅଧିକ, ସେମିତି ପି କୋଣଟି କେତେ ହେବ? ତାହେଲେ କ୍ୟୁ କୋଣ ଠାରୁ 10 ଅଧିକା, ତାହେଲେ କ୍ୟୁ କୋଣ ଅଛି ଏକ୍ସ ଯୁକ୍ତ 10, ତାଠାରୁ 10 ଅଧିକା, 10 ଡିଗ୍ରୀ। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ ନା ଏକ୍ସ ଡିଗ୍ରୀ ପ୍ଲସ୍ 10 10 20 ଡିଗ୍ରୀ। ତାହେଲେ ଆମେ ଜାଣିଗଲେ କ'ଣ ନା ଆର୍ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, କ୍ୟୁ କୋଣର ପରିମାଣ ଏକ୍ସ ଯୁକ୍ତ 10 ଡିଗ୍ରୀ ଏବଂ ପି କୋଣର ପରିମାଣ ହେଉଛି ଏକ୍ସ ଯୁକ୍ତ 20 ଡିଗ୍ରୀ। ତାହେଲେ ଆମେ କ'ଣ ଥିଓରି ପଢ଼ିଥିଲେ? ତିନିଟା କୋଣ ମିଶିକିରି 180 ଡିଗ୍ରୀ ହେଉଥିବ। ତାହେଲେ ଆମେ ପି କ୍ୟୁ ତ୍ରିଭୁଜରେ ଆମେ କ'ଣ କରିବା ନା ଆର୍ କୋଣ ଯୁକ୍ତ କ୍ୟୁ କୋଣ ଯୁକ୍ତ ପି କୋଣ ମିଶିକିରି କେତେ ଆମେ ଏଇଟା ଜାଣିଛେ 180 ଡିଗ୍ରୀ। ତାହେଲେ ତାର ମୂଲ୍ୟ ପକାଇବା। ଆର୍ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, କ୍ୟୁ କୋଣର ପରିମାଣ ହେଉଛି ଏକ୍ସ ଯୁକ୍ତ 10 ଡିଗ୍ରୀ ଯୁକ୍ତ ପି କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ ଯୁକ୍ତ 20 ଡିଗ୍ରୀ ସମାନ 180। ଏହାର ସମାଧାନ କରିଦେବା, ଆଉ କ'ଣ ଅଛି? ତାହେଲେ ଏକ୍ସ ଯୁକ୍ତ ଏକ୍ସ ଯୁକ୍ତ ଏକ୍ସ ସମାନ 3x, ଇଏ 10 ଇଏ 20 କେତେ ହେଇଗଲା? 30 ଡିଗ୍ରୀ ସମାନ 180। ଏଇଠି ତାହେଲେ 3x ସହିତ 30 ଡିଗ୍ରୀ ଏପଟେ ମିଶାଣ ହେଇଛି, ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ପଳେଇଯିବ କ'ଣ ହେବ? ଫେଡ଼ାଣ ହେବ, ସମାନ 180 ଫେଡ଼ାଣ 30। ତାହେଲେ ମୁଁ କ'ଣ କରୁଛି ଆଉ ଉପରୁ ଏଇଠି ଆମେ ସମାଧାନଟି କରିଦେବା। ଏ ଉପରୁ ଲିଭଉଛି, ଆମେ ଜାଣିଥିଲେ, ଏଠି ଲିଭେଇ ଦେଉଛି, କରିବା ବାହାର କରିଦେବା। ତାହେଲେ ଇମ୍ପ୍ଲାଇଜ୍ ତାହେଲେ ଆମର 3x କେତେ ହେଇଗଲା ନା 180ରୁ 30 ଗଲେ କେତେ ହେବ? 150 ଡିଗ୍ରୀ। ଇମ୍ପ୍ଲାଇଜ୍ ଏକ୍ସ କ'ଣ ହେବ ନା ଏକ୍ସ ସହିତ 3 କ'ଣ ହେଇଛି? ଗୁଣା ହେଇକି ଅଛି। ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା ସେଇଟା ଆମର କ'ଣ ହେଇଯିବ? ହରଣ ହେଇଯିବ। 150 ବାଇ 3 କାଟିଦେବା, କେତେ ହେଉଛି? 3 ପଞ୍ଚା 15, 50 ଡିଗ୍ରୀ। ତାହେଲେ ଏଇ ଏକ୍ସଟା ଆମେ କାହାକୁ ନେଇଥିଲେ ଟିକେ ମନେ ପକେଇ ଦିଅ। ଆର୍ କୋଣକୁ ନେଇଥିଲେ ଏକ୍ସ ଡିଗ୍ରୀ, ତାପରେ କ୍ୟୁ କୋଣକୁ ନେଇଥିଲେ ଏକ୍ସ ପ୍ଲସ୍ 10 ଡିଗ୍ରୀ, ସେମିତି ପି କୋଣଟାକୁ ଆମେ ନେଇଥିଲେ କେତେ ଡିଗ୍ରୀ ନା ଏକ୍ସ ପ୍ଲସ୍ 20 ଡିଗ୍ରୀ। ସେଇ ଅନୁସାରେ ତାର ମୂଲ୍ୟ ବାହାର କରିଦେବା। ଠିକ୍ ହେଲା। ଏବେ ଦେଖ, ତାହେଲେ ଆମର ତ ଆର୍ ବାହାରିଗଲା ଏଇଟା 50 ଡିଗ୍ରୀ। ତାହେଲେ କ୍ୟୁ କୋଣଟି କେତେ ଦେଇଛି ନା ଏକ୍ସ ଯୁକ୍ତ 10 ଡିଗ୍ରୀ। ତାହେଲେ ଏକ୍ସର ମୂଲ୍ୟ କେତେ? 50 ଯୁକ୍ତ 10 ସମାନ 60 ଡିଗ୍ରୀ। ସେମିତି ପି କୋଣର ପରିମାଣ କେତେ ଦେଲା? ଏକ୍ସ ଯୁକ୍ତ 20 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଗଲା? 50 ଯୁକ୍ତ 10, ସରି 20, 70 ଡିଗ୍ରୀ। ତାହେଲେ ଆମର କ୍ୟୁ କୋଣ ଆର୍ କୋଣ ହେଇଗଲା କେତେ? 50 ଡିଗ୍ରୀ। କ୍ୟୁ କୋଣ ହେଇଗଲା ଆମର 60 ଡିଗ୍ରୀ। ଇ କୋଣ ହେଇଗଲା ଆମର 70 ଡିଗ୍ରୀ। ସମସ୍ୟାର ସମାଧାନ ଆମେ ପାଇଲେ କି ନାହିଁ? ତାହେଲେ ଆର୍ କୋଣ ଠାରୁ କ୍ୟୁ କୋଣ ଥିଲା 10 ଡିଗ୍ରୀ ଅଧିକ, କ୍ୟୁ କୋଣ ଠାରୁ ପି କୋଣ ଥିଲା 10 ଡିଗ୍ରୀ ଅଧିକ। ତାହେଲେ ଆମେ ଯେଉଁଟା ଛୋଟ ଆମେ କ'ଣ କଲେ ନା ସେଇଆକୁ ଆମେ ଏକ୍ସ ନେଇଗଲେ। ଠିକ୍ ହେଲା? ଅଛି। ତାହେଲେ ପିଲାମାନେ ଦେଖ କ'ଣ ହେଲା ତୃତୀୟ ପ୍ରଶ୍ନରେ। ABC ତ୍ରିଭୁଜରେ ଏ କୋଣର ପରିମାଣ ବି କୋଣର ପରିମାଣର 2 ଗୁଣ ଓ ସି କୋଣର ପରିମାଣ ଏ କୋଣର ପରିମାଣର 3 ଗୁଣ ହେଲେ କୋଣ ତିନୋଟିର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ଏଠି କ'ଣ ପ୍ରଶ୍ନ ଦେଲା? ଏ କୋଣର ପରିମାଣ ବି କୋଣର ପରିମାଣର 2 ଗୁଣ। ତାହେଲେ ଏ କୋଣ ବଡ଼ ନା ବି କୋଣ ବଡ଼? ତାହେଲେ ଆମର କ'ଣ ହେଇଗଲା? ବି କୋଣ is less than ଏ କୋଣ। ତାହେଲେ ଏ କୋଣ ଠାରୁ ବି କୋଣ ଛୋଟ ହେଇଗଲା। ସେମିତି ଥାର୍ଡ଼ ଷ୍ଟେପ୍ରେ କହି ସେକେଣ୍ଡ ଷ୍ଟେପ୍ରେ ସି କୋଣର ପରିମାଣ ଏ କୋଣର ପରିମାଣର 3 ଗୁଣ, ଏ କୋଣର 3 ଗୁଣ, ଅର୍ଥାତ୍ ଏ କୋଣରେ 3 ଗୁଣିଲେ ଆମେ ସି କୋଣ ପାଇବା। ତାମାନେ ସି କୋଣ ବଡ଼ ହେଇଗଲା କାହାଠାରୁ? ଏ କୋଣ ଠାରୁ। ତାହେଲେ ସବୁଠାରୁ ସାନ କିଏ ହେଇଗଲା? ବି। ଠିକ୍ ପୂର୍ବ ପ୍ରଶ୍ନରେ ଆମେ କହିଥିଲେ ଯେ ଯେଉଁଟା ସାନ ହେଉଛି ତାକୁ ଆମେ କ'ଣ କରିବା? ସେଇଟାକୁ ଆମେ ଏକ୍ସ ନେବା। ଠିକ୍ ଅଛି, ଆମେ ସେଇ ସାନ କୋଣଟାକୁ ଏକ୍ସ ନେଇଯିବା। ଲେଖିଦେଲି, ମନେକର ବି କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ। ପ୍ରଶ୍ନ ଅନୁସାରେ ଏ କୋଣର ପରିମାଣ କେତେ ହେଇଯିବ? ପରିମାଣ କେତେ ହେଇଯିବ? ସିଏ ହେଉଛି ବି କୋଣର 2 ଗୁଣା। ତାହେଲେ ଏ ବି କୋଣରେ 2 ଗୁଣି ଦେବା। ଏକ୍ସ ଡିଗ୍ରୀରେ ଆମେ 2 ଗୁଣି ଦେଲେ ଅର୍ଥାତ୍ କେତେ ହେଇଯିବ? 2x degree ହେଇଯିବ। ତାପରେ ସି କୋଣର ପରିମାଣ କ'ଣ? ସି କୋଣର ପରିମାଣ ଆମେ କେତେ ପାଇବା ନା ସିଏ ହେଉଛି ଏ କୋଣ ଠାରୁ 3 ଗୁଣା। ତାହେଲେ ଏ କୋଣ କିଏ ନା 2x degree. ସେଥିରେ ଆମେ କ'ଣ କରିବା ନା 3 ଗୁଣି ଦେବା, ହେଇଯିବ କେତେ ନା 6x degree ଆସିଲା ଏବେ। ତାହେଲେ ଦେଇଥିଲା ଯେ ଏ କୋଣର ପରିମାଣ ବି କୋଣର 2 ଗୁଣା। ତାହେଲେ ବି କୋଣ ଯଦି ଆମେ ଏକ୍ସ ନେଇଗଲେ, ତାହେଲେ ଏ କୋଣ ସେଥିରେ 2 ଗୁଣି ଦେଇକି ପାଇଯିବା। ସେମିତି ଏ କୋଣରେ 3 ଗୁଣିଲେ ଆମେ ସି କୋଣଟିକୁ ପାଇବା। ତାହେଲେ ଏ କୋଣ ଯଦି 2x degree ହେଲା, ତାହେଲେ 2x ଡିଗ୍ରୀରେ ଆମେ 3 ଗୁଣିକି 6x degree ପାଇଲେ କାହାର? ସି କୋଣର। ଆମେ ଜାଣିଛେ ଯେ ତିନୋଟି କୋଣର ପରିମାଣ କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ନା ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଆମର କେତେ ନା 180 ଡିଗ୍ରୀ। ତାହେଲେ ଏ କୋଣ କିଏ? 2x degree ଯୁକ୍ତ ବି କୋଣ କିଏ? ଏକ୍ସ ଡିଗ୍ରୀ ଯୁକ୍ତ ସି କୋଣ କେତେ ନା 6x degree ସମାନ 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ କେତେ ହେବ? 2x plus x plus 6x କେତେ ହେଇଯିବ? 6 1 7 2 9, 9x equal to 180 degree. Implies x ସହିତ 9 କ'ଣ ହେଇଛି? ଗୁଣା ହେଇଛି। ଆମେ ଯଦି ସେପଟକୁ ନେଇଯିବା ବା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ସେ କ'ଣ ହେବ? ହରା ହେବ। ତାହେଲେ 180ରେ ଆମେ 9କୁ ହରିବା, ତାହେଲେ ଏଠି କଟିଯାଉଛି, 20 ହେଉଛି, 20 ଡିଗ୍ରୀ। ତାହେଲେ ଏଇ ଯେଉଁ ଏକ୍ସ ବାହାରିଲା, ଏକ୍ସଟା କେଉଁ କୋଣ? ବି କୋଣ। ତାହେଲେ ଆମର ବି କୋଣ ବାହାରିଗଲା 20 ଡିଗ୍ରୀ। ଠିକ୍ ଅଛି, ଲେଖୁଛି ଉପରେ। ତାପରେ କ'ଣ ଥିଲା? ତାହେଲେ ବି କୋଣ ଏ କୋଣର ପରିମାଣ କେତେ ଥିଲା ନା 2x degree ଥିଲା। ତାହେଲେ 2 ସହିତ ଏକ୍ସ ଗୁଣା ହେଇଛି, ତାହେଲେ 2 ଗୁଣନ ଏକ୍ସ କେତେ? 20 ଡିଗ୍ରୀ। ତାହେଲେ ଆମେ ଏଥିରେ 20 ଡିଗ୍ରୀ ଗୁଣିଦେବା, କେତେ ହେଇଯିବ? 40 ଡିଗ୍ରୀ। ସେମିତି ସି କୋଣର ପରିମାଣ କେତେ ଥିଲା? ଏ କୋଣର 3 ଗୁଣା, ତାମାନେ 6x degree ଥିଲା। ତାହେଲେ 6କୁ 6 ରହିଲା, ଏକ୍ସ ସହିତ ଗୁଣିଦେବା, ଏକ୍ସ କେତେ ଆମର? 20 ନାଇଁ କି? ତାହେଲେ ଏକ୍ସ ସହିତ ଗୁଣିଦେଲେ 6 ଦୁଗୁଣେ 12, 120 ଡିଗ୍ରୀ। ତାହେଲେ ଆମର ବି କୋଣ ହେଇଗଲା 20 ଡିଗ୍ରୀ, ଏ କୋଣ ହେଇଗଲା 40 ଡିଗ୍ରୀ ଏବଂ ସି କୋଣ ହେଇଗଲା 120 ଡିଗ୍ରୀ। ଆଉ ଯଦି ଆମେ ଏହାକୁ ମିଶାଇବା, 180 ହେଉଛି ନା ନାହିଁ? ତାହେଲେ 20, 40, 60, 60, 120 କେତେ ହେଇଗଲା? 180 ଡିଗ୍ରୀ ହେଇଗଲା। ତାହେଲେ ଆମେ ଯେଉଁଟା ପଢ଼ିଥିଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇଆକୁ ନେଇକିରି ଆମେ ସୁନ୍ଦର ଭାବରେ କ'ଣ କରିପାରିଲେ ନା ତିନୋଟି ପ୍ରଶ୍ନର ସମାଧାନ କରିପାରିଲେ। ବୁଝିହେଲା? ତାହେଲେ ତାପରେ ଯେଉଁ ଅନୁଶୀଳନୀଟି ରହୁଛି, ତୁମେ ଏହାକୁ ନେଇକିରି ପ୍ରଶ୍ନର ଉତ୍ତର ସମାଧାନ କର। ଯଦି କିଛି ଅସୁବିଧା ହେଲା, ମୋତେ ପଚାରିବ। ଠିକ୍ ଅଛି, ଧନ୍ୟବାଦ।